राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन, श्री वृंदावन। गिरी कौन तपस्या की, राधा तो बड़ भागिनी, कौन तप तीनों लोक की नाथ है, सो तेरो आधीनी, सो तेरो आधीनी। प्रातः स्मरण प्रातः वंदन परम पूज्य गुरुदेव चरणରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପଦରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ପଣ୍ଡିତମାନଙ୍କୁ ଆଜିର ଏହି ଶ୍ରୀରାମଚରିତ ମାନସ କଥାମୃତର 175ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କୁ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏହି ଭାବ ନେଇ ଆଜିର କଥାରେ ପ୍ରବେଶ କରିବା। 141ତମ ଦୋହାରକୁ ପ୍ରବେଶ କରିବା। ନା ରାମ ଲଖନ ସୀତା ସହିତ ସୋହତ ପରନ ନିକେତ, ଜିମି ବାସ ବସ ଅମରପୁର ସଚି ଜୟନ୍ତ ସମେତ। ଏଇ ଅମରାବତୀ ଇନ୍ଦ୍ର ଯେପରି ପତି ଏବଂ ପତ୍ନୀ ଏବଂ ଶଚୀ ପୁତ୍ରକୁ ଜୟନ୍ତ ଆନନ୍ଦ ବାସ କରନ୍ତି ପୂର୍ଣ୍ଣ କୁଟୀରରେ, ଶ୍ରୀରାମ ସେଇଭଳି ଭାବରେ ଲକ୍ଷ୍ମଣଙ୍କ ସୀତାଙ୍କ ସହିତ ସୁଶୋଭିତ ଅଛନ୍ତି। କଣ କହୁଛନ୍ତି ନା ଭଗବାନ କିଭଳି ଭାବରେ ସୁଖରେ ଅଛନ୍ତି, କିଭଳି ଆନନ୍ଦରେ ଅଛନ୍ତି ନା ଯେଭଳି ଭାବରେ ଅମରାବତୀରେ ଇନ୍ଦ୍ର ତାଙ୍କର ଇନ୍ଦ୍ରାଣୀ ଏବଂ ପୁତ୍ର ଜୟନ୍ତଙ୍କ ସହିତ ସୁଖରେ ଅଛନ୍ତି, ଭଗବାନ ଜଙ୍ଗଲ ଭିତରେ ରହି ପତ୍ର କୁଟିଆ ଭିତରେ ଥାଇ କନ୍ଦମୂଳ ଖାଇକି ମଧ୍ୟ ସେଇ ସୁଖରେ ଅଛନ୍ତି। ତେଣୁ ଆଠୁ ସଂସାରରେ ସୁଖ କଣ ଅଛି? ନା ଯୋଗଇ ପ୍ରଭୁ ଶ୍ରୀ ଅଲଖ नहीं जैसे, पलक बिलोचन गोलक जैसे, से हम लखन सिय रघुबीरही, ଜିମି ଅବିବେକୀ ପୁରୁଷ ଶରୀରହି। କହୁଛନ୍ତି ଆଖି ପତା ଯେଭଳି ଭାବରେ ଆଖିରେ ଡୋଳାକୁ ରକ୍ଷା କରେ, ଭଗବାନ ଶ୍ରୀରାମ ସେଇଭଳି ଭାବରେ ଲକ୍ଷ୍ମଣ ଜାନକୀକୁ ରକ୍ଷା କରୁଛନ୍ତି। ଏବଂ ମନୁଷ୍ୟ ଶରୀରରେ ଅଜ୍ଞାନୀ ମନୁଷ୍ୟ ଯେଭଳି ଭାବରେ ଶରୀର ସେବା କରେ, ଲକ୍ଷ୍ମଣ ସେଇଭଳି ଭାବରେ ସୀତା ରାମଙ୍କର କେବଳ ସେବା କରୁଛନ୍ତି। ନା ଏହି ବିଧି ପ୍ରଭୁ ବନ ବସହି ସୁଖାରି, ଖଗ ମୃଗ ସୁର ତାପ ସହିତ କାରି, କହଉଁ ରାମ ବନ ଗଉନ ସୁହାନା, ସୁନହୁ ସୁମନ୍ତ୍ର ଅବଧ ଜିମି ଆವ। କହୁଛନ୍ତି ପଶୁ ପକ୍ଷୀ ଦେବତା ତପସ୍ୱୀମାନ ହିତକାରୀ ପ୍ରଭୁ ସୁଖପୂର୍ବକ ବନବାସ କରୁଥାନ୍ତି। ତୁଳସୀ ଦାସ କହୁଛନ୍ତି ସୁନ୍ଦର ଶ୍ରୀରାମଙ୍କର ସୁନ୍ଦର ବନଗମନ କଥା କହିଲି, ବର୍ତ୍ତମାନ ସୁମନ୍ତ କିଭଳି ଭାବରେ ଅଯୋଧ୍ୟାକୁ ଆସିଲେ ସେ କଥାକୁ ଶୁଣନ୍ତୁ। ଏଥରକ ବନଗମନ କଥା ଆସିଗଲା, ସରିଗଲା। ତୁଳସୀ ଦାସ କହିଦେଲେ ସୁମନ୍ତ ଫେରିବ ବନ କାହାକୁ? ଅଯୋଧ୍ୟାପୁରକୁ। ରାଜା ଦଶରଥ ଅନେଇ ବସିଛନ୍ତି ଯେ ପୁତ୍ର ବୋହୂମାନେ ଆସିଯିବେ, ପୁଣି ମୋ ଘର ସଂସାର ପୁଣି ଭରପୁର ଉଠିବ, ପୁରୀ ଉଠିବ। କିନ୍ତୁ ସୁମନ୍ତ ଯାଉନାହାନ୍ତି, ବାଟରେ ଅଟକି ଯାଇଛନ୍ତି। ନା ଫିରଉନି ସାଧୁ ପ୍ରଭୁ ଏ ପହୁଚାହି, ସଚିବ ସହିତ ରଥ ଦେଖସି ଆଇ। ମନ୍ତ୍ରୀ ବିକଲ ବିଲୋକି ନିଷାଦୁ, କହି ନ ଯାଇ ଜୟ ଭୟଉ ବିଷାଦୁ। ଯେତେବେଳେ ନିଷାଦ ରାଜ ଭଗବାନଙ୍କ ଠାରୁ ଫେରି ଆସିଲେ, ଦେଖିଲେ କଣ ନା ଯୋଉଠି ନିଷାଦ ରାଜ ଭଗବାନ ଶ୍ରୀରାମ ରାତ୍ରି କଟେଇଥିଲେ, ସୁମନ୍ତ ମଧ୍ୟ ସେଠି ଥିଲେ।
ଆଜି ସେଇଭଳି ଭାବରେ ସୁମନ୍ତ ସେଇ ରଥ ନେଇ ସେଇ ଜାଗାରେ ଠିଆ ହେଇଛନ୍ତି। ଯେମିତି ନିଷାଦକୁ ଦେଖିଦେଇଛନ୍ତି, ହା ରାମ ହା ଲକ୍ଷ୍ମଣ ହା ସୀତା କହି ବ୍ୟାକୁଳ ଭାବରେ ନିଷାଦ କଣ କରୁଛନ୍ତି? ଭୂମିରେ ଗଡୁଛନ୍ତି ଏବଂ ଆଖିରୁ ଲୋତକ ବହି ଚାଲୁଛି। ଗଙ୍ଗା ଯମୁନା ପରି ନଦୀରୁ ଯେମିତି ବହି ଚାଲୁଛି ଲୋତକ, ବ୍ୟାକୁଳ ହଉଛନ୍ତି। ନିଷାଦ କହୁଛନ୍ତି, ହେ ସୁମନ୍ତ, ଆପଣ କାହିଁକି ଫେରୁନାହାନ୍ତି, କାହିଁକି ଯାଇନାହାନ୍ତି? ନା ରାମ ରାମ ସିୟ ଲଖନ ପୁକାରି, ପରଉ ଧରି ତଲ ବ୍ୟାକୁଳ ଭରୋଇ, ଦେଖି ଦକ୍ଷିଣ ଦିଶି ହୟନି ନାହିଁ, ଜନି ବିନୁ ପଙ୍ଖ ବିହ ଅକୁଲାହି। ନିଷାଦର ଏକୁଟିଆ ଦେଖି ସୁମନ୍ତ ଅତ୍ୟନ୍ତ ବ୍ୟାକୁଳ ହେଲେ। ହା ରାମ ହା ରାମ ସୀତା କହି ଲକ୍ଷ୍ମଣ ଡାକି ଡାକି ତଳେ ପଡ଼ିଗଲେ। ଏବଂ ରଥର ଘୋଡ଼ାମାନେ ମଧ୍ୟ ଯୋଉ ଭଗବାନ ଯୋଉ ଦିଗକୁ ଯାଇଥିଲେ ଦକ୍ଷିଣ ଦିଗକୁ, ସେଇ ଦିଗକୁ ଚାହିଁ ଏ କଣ ନା ରଥର ଘୋଡ଼ାମାନେ ମଧ୍ୟ ବ୍ୟାକୁଳ ହେଇକି ରଡ଼ି ଛାଡୁଛନ୍ତି ଯେ ରାମ, ତମେ କୁଆଡ଼େ ଛାଡ଼ିକି ଆମକୁ ଚାଲିଗଲ? ଏଇଭଳି ଭାବରେ ସୁମନ୍ତ ଅପେକ୍ଷା କରିଛନ୍ତି କାଳେ ଭଗବାନ ଫେରି ଆସିବେ। ନହି ତୃଣୁ ଚରହି ନ ପିୟହି, ଜଲୁ ମଚହି ଲୋଚନ ବାରି, ବ୍ୟାକୁଳ ଭଇ ନିଷାଦ ସବ ରଘୁବର ବାଜି ନିହାରି। ସେମାନେ ଘାସ ଚରୁନାହାନ୍ତି କି ପାଣି ମଧ୍ୟ ପିଉନାହାନ୍ତି, ଆଖିରୁ କେବଳ ଲୁହ ଗଡ଼ି ଯାଉଛି। ଶ୍ରୀରାମ ଘୋଡ଼ମାନଙ୍କ ଅବସ୍ଥା ଦେଖି ନିଷାଦଙ୍କ ଅଧୀର ହୋଇଗଲେ। ଦେଖନ୍ତୁ, ମନୁଷ୍ୟ ତ ମନୁଷ୍ୟ, ପଶୁ ପକ୍ଷୀମାନେ ମଧ୍ୟ ବ୍ୟାକୁଳ ହେଉଛନ୍ତି। ଘୋଡ଼ା ସାମାନ୍ୟ ଯାହାର କାମ ରଥକୁ ବାହକ କରିବ, ସେ ମଧ୍ୟ ବ୍ୟାକୁଳ ହେଇ ଭଗବାନଙ୍କ ନା ଘାସ ଖାଉଛି ନା ପାଣି, କେବଳ ବ୍ୟାକୁଳ ହେଇ ଘୋଡ଼ାମାନେ କଣ କରୁଛନ୍ତି? ରଡ଼ି ଛାଡୁଛନ୍ତି। କିଭଳି ଭାବରେ ଶ୍ରୀରାମଙ୍କ ପାଇଁ ଘୋଡ଼ା ବି ବ୍ୟାକୁଳ ହେଉଛି। ନା ଧରି ଧୀରକୁ ତବ କହଇ ନିଷାଦୁ, ଅବ ସୁମନ୍ତ୍ର ପରିହରଉ ବିଷାଦୁ। ତୁମ ପଣ୍ଡିତ ପରମାର୍ଥ ଜ୍ଞାତା, ଧରଉ ଧୀର ଲଖି ବିମୁଖ ବିଧାତା। ଧୈର୍ଯ୍ୟ ଧରି ନିଷାଦରାଜ କହିଲେ, ମନ୍ତ୍ରୀ ସୁମନ୍ତ୍ର, ଦୁଃଖ ଛାଡ଼ନ୍ତୁ, ଆପଣ ପଣ୍ଡିତ, ପରମାର୍ଥ ତତ୍ତ୍ୱର ଜ୍ଞାତ, ବର୍ତ୍ତମାନ ବିଧାତା ପ୍ରତିକୂଳ ହୋଇଥିବା ଜାଣି ଧୈର୍ଯ୍ୟ ଧରନ୍ତୁ। ନିଷାଦରାଜ ଆଶ୍ୱାସନା ଦଉଛନ୍ତି, ହେ ସୁମନ୍ତ, ଆପଣ ମହାଜ୍ଞାନୀ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ସମୟ ବେଳେବେଳେ ଏମିତି ଭାବରେ କଣ ହୁଏ ନା ପ୍ରତିକୂଳ ଆସେ, ପୁଣି ଦିନେ ସମୟ ଆସେ ଅନୁକୂଳ ଆସିବ, ଆମେ ଭଗବାନଙ୍କ ପାଖରେ ପାଇବା। ଆପଣ ଟିକେ ପ୍ରତି ବି ଧୈର୍ଯ୍ୟ ଧରନ୍ତୁ। ନା ବିବିଧ କଥା କହି ଅହି ମୃଦୁବାଣୀ, ରଥ ବୈଠାଉ ବର ବସଆନି, ଶୋକ ଶିଥିଲ ରଥ ସକଇ ନହାକି, ରଘୁବର ବିରହ ପୀର ଉର ବାଙ୍କି। ଏଇଭଳି ଭାବରେ ବିଭିନ୍ନ କଥା କୋମଳ ବଚନ କହି କହି ସୁମନ୍ତକୁ ନେଇ ବଡ଼ କଷ୍ଟ ରଥରେ ବସାଇଲେ କିଏ? ନିଷାଦ ରାଜ। କିନ୍ତୁ ଶୋକଗ୍ରସ୍ତ ହୋଇ ସୁମନ୍ତ ଏଭଳି ଅବସ୍ଥା ହୋଇଯାଇଥିଲେ ଯେ ରଥ ଚଳାଇ ପାରିଲେ ନାହିଁ। ତାଙ୍କ ହୃଦୟ ଶ୍ରୀରାମଙ୍କ ବିରହ ଜନିତ ତାଙ୍କ ତୀବ୍ର ବେଦନା ବ୍ୟଥିତ ହେଲା। କିଭଳି ଭାବରେ ନିଷାଦରାଜ ତାଙ୍କୁ ବୁଝେଇ ସୁଝେଇ ରଥରେ ବସେଇ ଦେଲେ, କିନ୍ତୁ ରଥ ଚଳନା କରିପାରୁନାହାନ୍ତି। ଏଭଳି ଭାବରେ ନା ଖାଇବା ନା ପିଇବା କିଛି ନାହିଁ ଏବଂ କଣ କରୁଛନ୍ତି ନା ଭଗବାନ ଶ୍ରୀରାମଙ୍କର ବ୍ୟାକୁଳରେ ଏଭଳି ଭାବରେ ଅଧୀର ହେଉଛନ୍ତି ଆଜି ସୁମନ୍ତ ମହାରାଜ। ଦେଖନ୍ତୁ କିଭଳି ଭାବ ସୁମନ୍ତଙ୍କର, ଜଣେ ମନ୍ତ୍ରୀ ହେଇ ଏବଂ ଘୋଡ଼ା ଦେଖନ୍ତୁ, ଘୋଡ଼ାଙ୍କର କି ଭାଗ୍ୟ, ସେ ଘୋଡ଼ାମାନେ ମଧ୍ୟ ବ୍ୟାକୁଳ ହେଉଛନ୍ତି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ଭଗବାନଙ୍କ ସେ ମୁଖମଣ୍ଡଳକୁ ଦର୍ଶନ କରିବା ପାଇଁ ଘୋଡ଼ାମାନେ ବ୍ୟାକୁଳ ହେଉଛନ୍ତି। ନାବର ଫରଇ ମଗ ଚଲହି ନ ଘୋରେ, ବନ ମୃଗ ମନ ହୁଆ ନିରଥି ଜୋରେ, ଆଡ଼ୁ କି ପରହି ଫିରି ଫିରଇ ପିଛେ, ରାମ ବିୟୋଗୀ ବିକଲ ଦୁଃଖ ଚାଚେ। ଏବଂ ଘୋଡ଼ାମାନେ ମଧ୍ୟ ବିବ୍ରତ ହୋଇଯାଇଛନ୍ତି, ସେମାନେ ଠିକ ରାସ୍ତାରେ ଚାଲୁନାହାନ୍ତି। ମନେ ହେଉଛି ସତ ଯେପରି ବନ୍ୟ ପଶୁକୁ ଧରି ଆଣି ରଥରେ ଯୋଚି ଦିଆଯାଇଛି। ଲାଗୁଛି ତୁଳସୀ ଦାସ କହୁଛନ୍ତି, ଆଜି ରଥରେ ଘୋଡ଼ା ଟାଣୁନି, କୌଣସି ବନର ପଶୁ ଟାଣୁଛି, ରଥ ଚକା ଠିକ ଚାଲୁନି, ଘୋଡ଼ାମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ଏବଂ ରାମଚନ୍ଦ୍ରଙ୍କ ବିରହରେ ଅଧୀର ହୋଇ ଘୋଡ଼ାମାନେ କେଉଁଠି ଝୁଣ୍ଟି ପଡୁଛନ୍ତି ତ କୋଉଠି ପଛକୁ ବୁଲି ଚାହୁଁଛନ୍ତି, ସେମାନେ ଅତ୍ୟନ୍ତ ଦୁଃଖରେ ବ୍ୟାକୁଳ ହେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଅଦ୍ଭୁତ ଲୀଳା ଇଏ ଭଗବାନଙ୍କର। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଧରାପୃଷ୍ଠକୁ ଆସିଥିଲେ, ସେଇଭଳି ଭାବରେ ଘୋର ଜଙ୍ଗଲ ଥିଲେ ଚୈତନ୍ୟ ମହାପ୍ରଭୁ କଣ କରୁଥିଲେ? ପୁରୀକୁ ଯାତ୍ରା କରୁଥିଲେ। ବନରେ ଅନେକ ହିଂସ୍ରଜନ୍ତୁମାନେ ଭଗବାନଙ୍କ ସହିତ ନାଚୁଥିଲେ, ହରେ କୃଷ୍ଣ ହରେ କୃଷ୍ଣ କହି ନାଚୁଥିଲେ। ହାତୀ ହଉ, ବାଘ ହଉ, ଭାଲୁ ହଉ, ହିଂସ୍ରଜନ୍ତୁ ମାନେ ଭଗବାନଙ୍କର ନାମ ପ୍ରେମରେ ନାଚ କରୁଥିଲେ। ଆଜି ସେଇଭଳି ଭାବରେ ଘୋଡ଼ାମାନେ କିଭଳି ବ୍ୟାକୁଳ ଦେଖନ୍ତୁ। जो कह राम लखनु ବୈଦେହୀ, କରହି କରହି ତହେର नहीं ତେହି। ବାଜି ବିରହି ଗତି କହି କିମି ଦାତ, ବିନୁ ମନି ଖନି କି ବିକଲ କେହି ବାତ। ଯଦି କେହି ରାମ ଲକ୍ଷ୍ମଣ ଜାନକୀଙ୍କ ନାମ ଉଚ୍ଚାରଣ କରିଦେଉଥିଲା, ତେବେ ସେମାନେ ହେ ହେଇକି ଏବଂ କରି ତାକୁ ଆଡ଼କୁ ପ୍ରେମରେ ଚାହୁଁ ରହୁଥିଲେ। ବିଚାରା ଘୋଡ଼ାଙ୍କର ବିରହ ବି କିପରି କହିହେବ? ସାପ ତାର ମଣି ହରାଇଲା ପରେ ଯେଭଳି ବିକଳ ହୁଏ, ସେଇଭଳି ଭାବରେ ଆଜି ଘୋଡ଼ାମାନେ ବିକଳ ହେଉଛନ୍ତି। ଯଦି ଘୋଡ଼ାକୁ କିଏ ମତେ ରାମ ସୀତା କହିଦେଉଛି, ଘୋଡ଼ା ବ୍ୟାକୁଳ ହେଇ କାନ୍ଦି ପକଉଛି, ତା ଆଡ଼କୁ ଚାହିଁ ପକଉଛି। ଯେଭଳି ଭାବରେ ସାପର ମଣି ହଜିଲେ ସାପ ଯେଭଳି ଭାବରେ ବ୍ୟାକୁଳ ହେଇ ଏଣେ ତେଣେ ଚାରିଆଡ଼କୁ ବ୍ୟାକୁଳ ହେଇକି ଧାଏଁ, ଆଜି ଘୋଡ଼ାମାନେ ସେଇଭଳି ଭାବରେ ପ୍ରଭୁଙ୍କୁ ସବୁଆଡ଼େ ଖୋଜୁଛନ୍ତି। କୁଆଡ଼େ ଗଲ ପ୍ରଭୁ, କୁଆଡ଼େ ଗଲ ପ୍ରଭୁ, ପ୍ରଭୁ ଆପଣ କୁଆଡ଼େ ଗଲେ?
ନା ଭୟ ନିଷାଦ ବିଷାଦ ବସ, ଦେଖତ ସଚିୟ ତୁରଙ୍ଗମ। ବୋଲି ସୁଶୟକ ଚାରି ତବ ଦିୟ ସାରଥି ସଙ୍ଗ।
ମନ୍ତ୍ରୀ ଘୋଡ଼ାମାନଙ୍କ ଏଇ ଅବସ୍ଥା ଦେଖି ନିଷାଦ ବିଷାଦଗ୍ରସ୍ତ ହୋଇଗଲେ। ଶେଷରେ ସେ ନିଜର ଚାରିଜଣ ଭଲ ସେବକଙ୍କୁ ଡକାଇ ମନ୍ତ୍ରୀଙ୍କ ସାଙ୍ଗରେ ପଠେଇଲେ। ନିଷାଦ ମଧ୍ୟ କଣ କଲେ? ବ୍ୟାକୁଳ ହେଇଗଲେ। କହିଲେ ଇଏ ଯାଇକି ଅଯୋଧ୍ୟାରେ ପହଞ୍ଚି ପାରିବେନି, ଘୋଡ଼ାମାନଙ୍କ ଅବସ୍ଥା ଏଇଆ, ସୁମନ୍ତଙ୍କ ଅବସ୍ଥା ଏଇଆ, ସୁମନ୍ତ ରଥ ଚାଳନ କରିପାରୁନ, ଘୋଡ଼ାମାନେ ଚାଲି ପାରୁନା, ଝୁଣ୍ଟି ପଡୁଛନ୍ତି ଏବଂ ଏଣେ ତେଣେ ଚାହିଁ ବ୍ୟାକୁଳ ହେଇକି ଘୋଡ଼ାମାନେ କାନ୍ଦୁଛନ୍ତି, କିଭଳି ଭାବରେ ଇଏ ପହଞ୍ଚିବେ ଅଯୋଧ୍ୟା ପରେ? ତ କଣ କଲେ? ଚାରିଜଣ ଭଲ ଭଲ ସେବକଙ୍କୁ ଡାକି ନିଷାଦ କଣ କଲେ ନା ପଠଉଛନ୍ତି, ଆଜି ତୁମେ ଅଯୋଧ୍ୟାରେ ଛାଡ଼ି ଆସିବ।
ନା ଗୃହ ସାରଥି ଫିରୟୁ ପହୁଚାଇ, ବିରହୁ ବିଷାଦ ବରନି नहीं जाई। ଚଲେ ଅବଧ ଲେଇ ରଥଇ ନିଷାଦା, ହୋଇ ଛନ ଛନ ମଗନ ବିଷାଦ।
ନିଜେ ନିଷାଦରାଜ ଗୃହମନ୍ତ୍ରୀ କିଛି ବାଟ ବାଟେଇ ଦେଇ ଫେରି ଆସିଲେ। ତାଙ୍କ ବିରହ ଦୁଃଖ ତ ଅବର୍ଣ୍ଣନୀୟ। ସେ ପଠାଇଥିବା ଚାରିଜଣ ନିଷାଦ ରଥ ନେଇ ଅଯୋଧ୍ୟାକୁ ଚାଲିଲେ। ସୁମନ୍ତ୍ରଙ୍କର ଘୋଡ଼ାମାନଙ୍କର ଅବସ୍ଥା ଦେଖି ସେମାନେ କ୍ଷଣ କ୍ଷଣ ହିଁ ଦୁଃଖରେ ବୁଡ଼ି ଯାଉଥାନ୍ତି ଏବଂ ସାଙ୍ଗରେ ନିଷାଦରାଜ କିଛି ବାଟ ଚାଲିକି ଆସିଲେ ଏବଂ ଘୋଡ଼ାମାନଙ୍କର ବିରହ ଚାରିଜଣ ସେବକ କଣ କଲେ, ଯଥାଯଥ ଭାବରେ କିଭଳି ଭାବରେ ବ୍ୟବସ୍ଥା କରି ମନ୍ତ୍ରୀକୁ ଆଣିକି କୋଉଠି ଅବଧପୁରରେ ଚାଲିଲେ।
ନ ଶୋଚ ସୁମନ୍ତ୍ର ବିକଲ ଦୁଃଖ ଦାନି, ଧିଗ ଜୀବନ ରଘୁବୀର ବିହାନି। ରହି ନନ୍ତଉ ଅଧମ ଶରୀରୁ, ଯଶି ନ ଲେହୁ ବିଛୁରୁତ ରଘୁବୀର।
ଆଜି ସୁମନ୍ତ ବ୍ୟାକୁଳ ହେଇ କହୁଛନ୍ତି, ଧିକ ଏ ଜୀବନ, ରଘୁବୀର ବିନା ଧିକ ଏ ଜୀବନ, ରଘୁବୀର ନାହାନ୍ତି ତ ମୋ ଜୀବନରେ କିଛି ନାହିଁ ଏବଂ ଏଇ ଅଧମ ଶରୀର ରହିବ ନାହିଁ, ଏ ଶ୍ରୀରାମଙ୍କ ବିଚ୍ଛେଦରେ ଜୀବନ ଚାଲିଯାଉ, କାହିଁକି ଜୀବନ ଚାଲୁନି ବୋଲି ଆଜି ସୁମନ୍ତ ବ୍ୟାକୁଳ ହଉଛନ୍ତି। ପ୍ରଭୁ, ଆପଣଙ୍କ ବିରହରେ କାହିଁକି ମୋ ଜୀବନ ଚାଲିଯାଉନି, କାହିଁକି ମୋ ଜୀବନ ବଞ୍ଚି ରହିଛି ପ୍ରାଣ ମୋର।
ନା ଭୟ ଅସଜ ଅଘ ଭାଗନ ପ୍ରାଣ, କୌନ ହେତୁ ନାହିଁ କରତ ପ୍ରୟାଣ। ଅହଇ ମନ୍ଦ ମନୁ ଅବସର ଚୁକ, ଅଜହୁ ନ ହୃଦୟ ହୋଇ ଦୁଇ ଟୁକ।
ଏଇ ଜୀବନ ଅଜପଜସ ପାପର ଭଣ୍ଡାର ହୋଇଗଲା, ଏବେ ପ୍ରାଣ କାଲି ଚାଲିଲୁ କାହିଁ? ହାୟରେ ମୋ ନୀଚ ମନ, ତୁ ଗୋଟିଏ ସୁନ୍ଦର ସୁଯୋଗ ହରାଇଦେଲୁ, ଅତଏବ ଏବେ ମଧ୍ୟ ହୃଦୟ ଫାଟି ଦୁଇ ଖଣ୍ଡ ହୋଇଯାଉନି କାହିଁ? ନିଜକୁ ଧିକ୍କାର କରୁଛନ୍ତି ଆଜି ସୁମନ୍ତ। କହୁଛନ୍ତି, ହେ ପ୍ରାଣ, ଏତେ ବଡ଼ ସୁଯୋଗ ଆଜି ତୁ ଛାଡ଼ି ହଜେଇ ହଜେଇ ଦେଲୁ ଯେ ଶ୍ରୀରାମଙ୍କ ବିରହ ଯଦି ପ୍ରାଣ ଯାଇଥାନ୍ତା, ଏ ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହେଇଥାନ୍ତା, ତାପ ନଷ୍ଟ ହେଇଥାନ୍ତା। ଏଇଭଳି ସୁଯୋଗ ତୁ କାହିଁ ହରେଇ ଦେଲୁ ପ୍ରାଣ?
ନା ମାଜି ହାତି ଶିରୁ ଧନୁ ପଛ ଚାହିଁ, ମନହୁ କୃପନ ଧନ ରାଶି ଗଇୟା। ବିରିଦ ବାନ୍ଧି ବର ବିରହ କହଉ, ଚଲହୁ ସମର ଜନ ସୁଭଟ ପରାଉ।
ଏଇ କୃପଣ ଧନ ଭଣ୍ଡାର ହରାଇ ଦେଲା ପରି ସୁମନ୍ତ ହାତ ଏବଂ ମକୁଚି ମକୁଚି ମୁଣ୍ଡ ପିଟି ପିଟି ପଶ୍ଚାତାପ କରୁଛନ୍ତି। ରଥରେ ବସି ଏପରି ଯାଉଛନ୍ତି ସତେ ଯେପରି ବାରବାନା ବାନ୍ଧି ଶ୍ରେଷ୍ଠ ସୁରବୀର ବୋଲାଉଥିବା କୌଣସି ବଡ଼ ଯୋଦ୍ଧା ଯୁଦ୍ଧରେ ସବୁକିଛି ହରାଇ ଦେଇ ପଳାଇ ଆସୁଛି। ଏଭଳି ସୁମନ୍ତ ଆଜି ଅବଧପୁରକୁ ଫେରୁଛନ୍ତି।
ଯେଭଳି ଏକ ଶ୍ରେଷ୍ଠ ଯୋଦ୍ଧା ଜୀବନରେ ସବୁକିଛି ହାରି ଦେଇଛି ଏବଂ କ'ଣ ନା ଜୀବନରେ ସର୍ବସ୍ୱ ହରେଇ ଦେଇଛି, କିଛି ନାହିଁ ଜୀବନରେ ଆଉ। ସେଇ ସୁମନ୍ତ ରଥରେ ପଡ଼ିଛନ୍ତି, ଘୋଡ଼ାମାନେ ଚଲାଉଛନ୍ତି, ଚାରିଜଣ ନିଷାଦରାଜ ସେବକ ବାହିକି ନେଇଯାଉଛନ୍ତି। ଜୀବନରେ ଶରୀରରେ ପ୍ରାଣ ନାହିଁ, ହା ରାମ ହା ରାମ ବୋଲି ବ୍ୟାକୁଳ ହେଉଛନ୍ତି ଯେ ଜୀବନ ପ୍ରାଣ କାହିଁ ଯାଉନି। ଏଇଭଳି ଭାବରେ ସୁମନ୍ତଙ୍କ ଭିତରେ ପ୍ରେମର ସେଇ ଉଦ୍ଗୀତ, ସେଇ ପ୍ରେମର ସେଇ ଶ୍ରେଷ୍ଠ ପରିଣତି, ପ୍ରେମର ସେଇ ହର୍ଷ ଉଲ୍ଲାସ ପ୍ରେମ ଆଜି ଦେଖାଯାଉଛି ଝଲକ ଭାବରେ ସୁମନ୍ତଙ୍କ ପାଖରେ। ତେଣୁ ବଡ଼ ସୌଭାଗ୍ୟର କଥା, ସମଗ୍ର ଭିତରେ ଭଗବାନ ପ୍ରତି ପ୍ରେମ ଜାଗ୍ରତ ହେଇଛି। ତ ଭଗବାନ ଶ୍ରୀରାମ କରନ୍ତୁ ସମସ୍ତ ଭିତରେ ଏଇଭଳି ଭାବେ ତାଙ୍କର ଦିବ୍ୟ ପ୍ରେମକୁ ଜାଗ୍ରତ କରାନ୍ତୁ। ଏ ଆଜି କଥା ଏଇଠି ବିଶ୍ରାମ କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ।